ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ନେତା, କମ୍ପୁଛି ଗାଁ ଦାଣ୍ଡ। ନୟାଗଡ଼ ନିର୍ବାଚନ ମଣ୍ଡଳୀର ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 6ଟି ଜିଲ୍ଲା ପରିଷଦ ଆସନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାରର ମଙ୍ଗ ଧରିଛନ୍ତି ବିଜେପି ନେତା ଇରାନୀ ରାୟ। ପ୍ରାର୍ଥୀଙ୍କ ଲାଗି ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ନୟାଗଡ଼ ବ୍ଲକ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେପି ପ୍ରାର୍ଥୀ ସନ୍ତୋଷ ପ୍ରଧାନଙ୍କ ପାଇଁ ଭୋଟ ମାଗିଛନ୍ତି ଇରାନୀ। ଏଥିସହ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବୀରେନ୍ଦ୍ର ନାୟକଙ୍କ ଲାଗି ଇଟାମାଟିଠାରେ ପ୍ରଚାର କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଇରାନୀ।
ବହୁତ ସମସ୍ୟା ଅଛି, ଯାହାଫଳରେ କି ମୁଁ କହିଲା ଯେଉଁ ଲାଟ୍ରିନ୍ ହେଉ, ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେଥିରେ ପିସି କାରବାର ହେଉଛି, ମୁଁ ସେଇଟାକୁ ବନ୍ଦ କରିବି। ପାଣି ହେଉ, ସ୍ୱାସ୍ଥ୍ୟ ହେଉ, ମେଡ଼ିକାଲ କହିବାକୁ ଗଲେ କେଉଁଠି ବି କିଛି ସୁବିଧା ନାହିଁ।
କ'ଣ ଭାବୁଛନ୍ତି, ପରିବର୍ତ୍ତନ ହେବ ଏଥର?
ନିଶ୍ଚିତ ପରିବର୍ତ୍ତନ ହେବ।
ବୁଦା ଆମର ଫେର ଆଉ ତ ସେଇ ଜିନିଷ ଯେ ମାନେ କିଛି ବି ନା ହସ୍ପିଟାଲ ଏଠି ରହୁଛି, ନା ହସ୍ପିଟାଲ ସୁବିଧା ଲୋକଙ୍କ ପାଖରେ ରହୁଛି, ନା ଚିନିକଳ ରହୁଛି ଯେ ଏମାନେ ଯେଉଁମାନେ ବେକାର ଯୁବକ ଯେଉଁମାନେ ରହିଛନ୍ତି, ପାଠଶାଠ ପଢ଼ିକି ବହୁତ ଶିକ୍ଷିତ ପିଲା ଏଠି ଅଛନ୍ତି, କିନ୍ତୁ ବେକାର ବସିଛନ୍ତି ଘରେ, ତାଙ୍କ ପାଖରେ କିଛି ବି ରୋଜଗାର ନାହିଁ। ଏ ତରିକା ଲୋକଙ୍କ ପାଖରେ ବୁଝେଇବା ପାଇଁ ଯେ ଯେଉଁ କମିଟମେଣ୍ଟ ଗୁଡ଼ାକ ଇଲେକ୍ସନ ଟାଇମ୍ରେ ସେମାନେ କରୁଛନ୍ତି, ସେମାନେ ଖାଲି ସେ ଇଲେକ୍ସନଟାକୁ ଜିତିବା ପାଇଁ ଲୋକଙ୍କୁ ଭଣ୍ଡଉଛନ୍ତି। ଇଲେକ୍ସନ ସରିଗଲା ପରେ ତାଙ୍କର ସବୁ ସେଗୁଡ଼ା ସବୁ ଲିଭିଗଲା।